Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଭଲ ଖବର, ରେକର୍ଡ ସ୍ତରରୁ 10,000 ଟଙ୍କା ଶସ୍ତା ହେଲା ସୁନା। ଆଜି ଭାରତୀୟ ବଜାରରେ ସୁନା ଦରରେ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନା ପ୍ରତି 10 ଗ୍ରାମକୁ 46,633 ଟଙ୍କାରେ କାରବାର ଚାଲିଛି। ପୂର୍ବ କାରବାରରେ ସୁନା 0.7% ଓ ରୂପା 1.2% ବୃଦ୍ଧି ପାଇଥିଲା। ସେହିପରି ରୂପା ପ୍ରତି କିଲୋଗ୍ରାମକୁ 0.59% ବୃଦ୍ଧି ସହିତ 60,800 ଟଙ୍କାରେ କାରବାର ଚାଲିଛି। ଗତବର୍ଷ ଅଗଷ୍ଟରେ ସୁନା ଦର ପ୍ରତି 10 ଗ୍ରାମକୁ 56,191 ଟଙ୍କା ଉଚ୍ଚତମ ସ୍ତରରେ ପହଞ୍ଚିଥିଲା। ବର୍ତ୍ତମାନ ସୁନା ଦର ଏମ୍ସିଏକ୍ସରେ ପ୍ରତି 10 ଗ୍ରାମକୁ 46,633 ଟଙ୍କା ରହିଛି। ଅର୍ଥାତ୍ ସୁନାର ଦର ଏହାର ଅଲ୍ ଟାଇମ୍ ରେକର୍ଡରୁ 10,000 ଟଙ୍କା ଶସ୍ତା ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ପ୍ରଥମ ଘଟଣା, ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ତିନି ନୂଆ ମାମଲା ଚିହ୍ନଟ, ଜାରି ହେଲା ଆଲର୍ଟ। ଉତ୍ତର ପୂର୍ବ ମିଜୋରାମରେ ଡେଲ୍ଟା ପ୍ରକାରର ମାମଲା ରିପୋର୍ଟ ଆସିଛି। ଏହି ସମ୍ପର୍କରେ ସୂଚନା ଦେଇ ରାଜ୍ୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ମିଜୋରାମରୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟର ଅତି କମ୍ରେ ତିନୋଟି ମାମଲା ଚିହ୍ନଟ ହୋଇଛି। ରାଜ୍ୟ ସରକାରଙ୍କ ସରକାରୀ ତଥା ସରକାରୀ ମୁଖପାତ୍ର ଡକ୍ଟର ପାଚୁଆ ଲାଲମାଲସାମା କହିଛନ୍ତି ଯେ ଜିନୋମ୍ କ୍ରମ ପାଇଁ ପଠାଯାଇଥିବା 350ଟି ନମୁନା ମଧ୍ୟରୁ ଡେଲ୍ଟା ପ୍ଲସ୍ ପ୍ରକାର ତିନୋଟି ପଜିଟିଭ୍ ଆସିଥିବା ଜଣାପଡ଼ିଛି। ତେବେ ସେ କହିଛନ୍ତି ଯେ ଅଧ୍ୟୟନରୁ ଜଣାପଡ଼ିଛି ଯେ ଅନ୍ୟ ପ୍ରକାର କରୋନା ଭୂତାଣୁ ଅପେକ୍ଷା ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ଅଧିକ ସଂକ୍ରମଣ କ୍ଷମତା ରହିଛି। 70 ନମୁନା ଡେଲ୍ଟା ପ୍ରକୃତିର ବୋଲି ନିଶ୍ଚିତ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆପଣ କେତେ ବର୍ଷରେ କୋଟିପତି ହେବାକୁ ଚାହାନ୍ତି? କମ୍ ସମୟରେ ଅଧିକ ରୋଜଗାର ପାଇଁ ଆପଣାନ୍ତୁ ଏହିସବୁ ଫର୍ମୁଲା। ଆଜିକାଲି ସମସ୍ତେ କମ୍ ସମୟ ମଧ୍ୟରେ ପୁଳା ପୁଳା ଟଙ୍କା ରୋଜଗାର କରିବାକୁ ଚାହାନ୍ତି। ତେଣୁ ସେଥିପାଇଁ ଅନେକ ଲୋକ ଭିନ୍ନ ଭିନ୍ନ ତରିକା ଆପଣାଇଥାନ୍ତି। ତେବେ ସେଥିମଧ୍ୟରୁ ନିବେଶ ହେଉଛି ଏକ ପ୍ରକୃଷ୍ଟ ମାଧ୍ୟମ। ଏହାଦ୍ୱାରା ଆପଣ ଚାହିଁଲେ 10ରୁ 15 ବର୍ଷ ମଧ୍ୟରେ କୋଟିପତି ହୋଇପାରିବେ। ଅଧିକାଂଶ ଲୋକ ନିଜର ରୋଜଗାରର ସିଂହଭାଗ ରାଶି ଖର୍ଚ୍ଚ କରିଦେଇଥାନ୍ତି। ଫଳରେ ସେମାନଙ୍କର ପାଖରେ ନିବେଶ କରିବାକୁ ଅର୍ଥ ବଳକା ରହିନଥିବାରୁ ସେମାନେ ନିଜର ଲକ୍ଷ୍ୟ ହାସଲ କରିପାରିନଥାନ୍ତି। ଆପଣ ଚାହିଁଲେ ଛୋଟ ଆମାଉଣ୍ଟରେ ନିବେଶ ଆରମ୍ଭ କରିପାରିବେ, ମାତ୍ର ଏହା ଜାରି ରଖିପାରିଲେ ତାହା ବେନିଫିଟ୍ ପାଇପାରିବ। ମ୍ୟୁଚୁଆଲ ଫଣ୍ଡରେ ଆପଣ ଏସ୍ଆଇପି ଜରିଆରେ ବଡ଼ ଲକ୍ଷ୍ୟ ହାସଲ କରିପାରିବେ। ଗତ 2 ଦଶନ୍ଧି ମଧ୍ୟରେ ମ୍ୟୁଚୁଆଲ ଫଣ୍ଡ ଶାନଦାର ରିଟର୍ଣ୍ଣ ଦେଖିବାକୁ ମିଳିଛି। ଯଦି ଆପଣ 10 ବର୍ଷ ମଧ୍ୟରେ କୋଟିପତି ହେବାକୁ ଚାହାନ୍ତି, ତେବେ ମାସିକ 36,000 ଟଙ୍କା ନିବେଶ କରିପାରିବେ। 15% ସୁଧ ହିସାବରେ 10 ବର୍ଷ ନିବେଶରେ ଏହା 1 କୋଟିରୁ ଅଧିକ ହେବ। ଏହି 10 ବର୍ଷରେ ଆପଣ 43 ଲକ୍ଷ ନିବେଶ କରି 47 ଲକ୍ଷରୁ ଅଧିକ ଟଙ୍କା ରିଟର୍ଣ୍ଣ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ଏଣିକି ଲାଗିବ ବାଲ୍ୟ ବିବାହ ବିରୋଧୀ ଫଳକ। ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ 18 ବର୍ଷରୁ କମ୍ ବିବାହ ମନା। ମନ୍ଦିରରେ ଲାଗିବ ବାଲ୍ୟ ବିବାହ ସଚେତନତା ବୋର୍ଡ। ମନ୍ଦିର କର୍ମକର୍ତ୍ତା ଓ ପୁରୋହିତମାନଙ୍କୁ ଦିଆଯିବ ଦାୟିତ୍ୱ। ବୋର୍ଡରେ ରହିବ ବାଲ୍ୟ ବିବାହ କାହାକୁ କୁହାଯାଏ, କେଉଁ ବୟସରେ ବିବାହ କରିବା ଉଚିତ ଓ ବାଲ୍ୟ ବିବାହ କରିବା ଅପରାଧ ଅଟେ। ଲୋକଙ୍କୁ ସଚେତନ କରିବା ଲାଗି ମନ୍ଦିରରେ ଏଭଳି ବୋର୍ଡ ଲଗାଯିବ। ହିନ୍ଦୁ ପ୍ରଥା ଅନୁସାରେ ଯଦି ମନ୍ଦିରରେ ପୁଅ ଝିଅ ଫୁଲମାଳ ଅଦଳ ବଦଳ କରିଦିଅନ୍ତି, ତେବେ ସେହି ବିବାହକୁ ସମାଜ ଗ୍ରହଣ କରିବାକୁ ବାଧ୍ୟ। ଫଳରେ ଅନେକ ସ୍ଥାନରେ କମ୍ ବୟସର ପୁଅ ଝିଅମାନେ ଘରୁ ଲୁଚି ପଳାଇବା ପରେ ମନ୍ଦିରରେ ବିବାହ କରିଦିଅନ୍ତି। ବାଧ୍ୟ ହୋଇ ଘର ଲୋକ ଏହି ବିବାହକୁ ମାନିବାକୁ ବାଧ୍ୟ ହୁଅନ୍ତି। ତେବେ ବାଲ୍ୟ ବିବାହକୁ ଶେଷ କରିବା ପାଇଁ 24 ଅକ୍ଟୋବର 2019ରେ ରାଜ୍ୟରେ ନୂଆ ରଣନୀତି ବା 2019ରୁ 2024 ଆରମ୍ଭ କରାଯାଇଛି। ତେବେ ସହଭାଗୀ ବିଭାଗ ଜିଲ୍ଲାପାଳମାନଙ୍କର ସହଯୋଗରେ ଅନେକ ଅଭିନବ ପ୍ରୟାସ ମଧ୍ୟ କରାଯାଇଛି, ଯେଉଁଥିରେ ବାଲ୍ୟ ବିବାହ ପାଇଁ ସୁଯୋଗ ସୃଷ୍ଟି କରୁଥିବା ସମସ୍ତ ରାସ୍ତା ବନ୍ଦ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସିର ଖବର, ଓଡ଼ିଶା ପୋଲିସ କନେଷ୍ଟବଳ ପଦବୀରେ ବମ୍ପର ନିଯୁକ୍ତି। +2 ପାସ୍ କରିଥିଲେ କରିପାରିବେ ଆବେଦନ। ଓଡ଼ିଶା ସରକାରରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ପୋଲିସ ପକ୍ଷରୁ କନେଷ୍ଟବଳ ପଦବୀରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି କରିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଆଧିକାରିକ ୱେବସାଇଟ୍ odishapolice.gov.inକୁ ଯାଇ ଆବେଦନ କରିପାରିବେ। ଏହି ପଦବୀରେ ଭର୍ତ୍ତି ପାଇଁ ପ୍ରାର୍ଥୀଙ୍କର ଚୟନ ଲିଖିତ ପରୀକ୍ଷା ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବା ପିଇଟି ଆଧାରରେ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଭଲ ଖବର, ଦୀର୍ଘ ଦିନର ବାଦ ବିବାଦ ପରେ କୋଭିସିଲ୍ଡକୁ ଅନୁମୋଦନ ଦେଲେ ବ୍ରିଟେନ ସରକାର। କରୋନାକୁ ମାତ ଦେବା ପାଇଁ ସରକାର ଟିକାକରଣ ଅଭିଯାନକୁ ଜୋରଦାର କରିଛନ୍ତି। ଦେଶରେ ସର୍ବାଧିକ ଦିଆଯାଉଥିବା ଟିକା ମଧ୍ୟରୁ କୋଭିସିଲ୍ଡ ଅନ୍ୟତମ। ତେବେ ନିକଟରେ କୋଭିସିଲ୍ଡକୁ ନେଇ ବ୍ରିଟେନ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିବା ବେଳେ ଏବେ କିନ୍ତୁ ଭାରତର ଚେତାବନୀ ପରେ ନରମିଛି। ଭାରତର ତୀବ୍ର ପ୍ରତିବାଦ ପରେ ବ୍ରିଟେନ ନରମିଛି। ଭାରତର କାର୍ଯ୍ୟାନୁଷ୍ଠାନ ଚେତାବନୀ ପରେ ବ୍ରିଟେନ କୋଭିସିଲ୍ଡ ସମ୍ପର୍କରେ ନେଇ ତାର ନିଷ୍ପତ୍ତିକୁ ପରିବର୍ତ୍ତନ କରିଛି। ଏଣିକି କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତି ବ୍ରିଟେନ ଯାଇପାରିବେ। ତେବେ ପୂର୍ବରୁ କୋଭିସିଲ୍ଡକୁ ଗ୍ରହଣ କରିନଥିଲେ ବ୍ରିଟେନ ସରକାର। ଏପରିକି କୋଭିସିଲ୍ଡ ନେଇ ବ୍ରିଟେନ ଗଲେ କ୍ୱାରେଣ୍ଟାଇନକୁ ବାଧ୍ୟତାମୂଳକ କରାଯାଇଥିଲା। ଏନେଇ ଭାରତ ସରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଭିନୟରେ ନିଜର ଯାଦୁ ଦେଖାଇଲେ ଗୋଲ୍ଡେନ ବୟ ନୀରଜ ଚୋପ୍ରା, ଭିଡ଼ିଓ ହେଉଛି ଭାଇରାଲ।
ବିଜ୍ଞାପନରେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ଐତିହାସିକ ସଫଳତା ପରେ ଏବେ ଅଭିନୟରେ ପାଦ ଥାପିଛନ୍ତି। ନୀରଜଙ୍କର ଜବରଦସ୍ତ ଅଭିନୟ ଏବେ ବିଜ୍ଞାପନ ଦୁନିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଏକ କ୍ରେଡିଟ୍ କାର୍ଡ ଭିତ୍ତିକ ବିଜ୍ଞାପନରେ ଅଭିନୟ କରିଛନ୍ତି ନୀରଜ। ଏଥିରେ ନୀରଜକୁ ବିଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଛି। ଅଲଗା ଅଲଗା ଲୁକ୍ରେ, ଅଲଗା ହେୟାର ଷ୍ଟାଇଲରେ ନଜର ଆସୁଛନ୍ତି ନୀରଜ ଚୋପ୍ରା। ତାଙ୍କର ଏହି ଅଭିନୟ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା। ଯୁକ୍ତ ଦୁଇରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ପାଠ ପଢ଼ିବାକୁ ନେଇ ଆସିଲା ନୂଆ ନିୟମ। ଦଶମ ଶ୍ରେଣୀରେ ଗଣିତ ବିଷୟରେ ଶିକ୍ଷା ଗ୍ରହଣ କରିନଥିଲେ ଯୁକ୍ତ ଦୁଇରେ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ପାଠ ପଢ଼ିପାରିବେ ନାହିଁ। 2021-22 ଶିକ୍ଷାବର୍ଷ ପାଇଁ ନାମଲେଖା ଚାଲିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଭଳି ଏକ ଅଜବ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ସିଆଇଏସ୍ସି, ସିବିଏସ୍ଇ ବୋର୍ଡ ଅଧୀନରେ ଦଶମ ପାସ୍ କରିଥିବା ବହୁ ଛାତ୍ରଛାତ୍ରୀ ଯୁକ୍ତ ଦୁଇରେ ନାମଲେଖାରୁ ବଞ୍ଚିତ ହେବାକୁ ଯାଉଛନ୍ତି। ଆଗରୁ କୌଣସି ସୂଚନା ନ ଦେଇ ହଠାତ୍ ଏଭଳି ନିୟମ ପ୍ରଣୟନ କରାଯିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବିଶେଷ କରି ଉପାନ୍ତ ଅଞ୍ଚଳର ବହୁ ଛାତ୍ରଛାତ୍ରୀ ଏବେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ରାଜ୍ୟ ସରକାର ତୁରନ୍ତ ଏଭଳି ଘଟଣାର ହସ୍ତକ୍ଷେପ କରି ପଦକ୍ଷେପ ନେବାକୁ ଶିକ୍ଷାବିତ ଓ ଅଭିଭାବକ ଦାବି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୋନି ସହିତ ଜି ଏଣ୍ଟରଟେନମେଣ୍ଟର ମିଶ୍ରଣ ଘୋଷଣା। ପରିଚାଳନା ନିର୍ଦ୍ଦେଶକ ଓ ସିଇଓ ପଦରେ ରହିବେ ଗୋଏଙ୍କା। ସୋନି ପିକ୍ଚର୍ସ ନେଟୱାର୍କ ଇଣ୍ଡିଆ ବା ଏସ୍ପିଏଲ୍ଆଇ ସହିତ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ବା ଜେଡିଇଏଲ୍ ର ମିଶ୍ରଣ ହେବ। ଏହି ପ୍ରସ୍ତାବକୁ ଜି ଏଣ୍ଟରଟେନମେଣ୍ଟ ବୋର୍ଡ ଅନୁମୋଦନ କରିଛି। ମିଶ୍ରିତ କମ୍ପାନୀରେ ସୋନି ପିକ୍ଚର୍ସ ଏଣ୍ଟରଟେନମେଣ୍ଟର ସଂଖ୍ୟାଗରିଷ୍ଠ ଅଂଶ ରହିବ। ଏହା ଏହି କାରବାର ସହିତ ଅନ୍ୟାନ୍ୟ ଅଭିବୃଦ୍ଧିମୂଳକ କାର୍ଯ୍ୟକଳାପ ନିମନ୍ତେ ମୋଟ 1.575 ବିଲିୟନ ଡଲାର ନିବେଶ କରିବ ବୋଲି ଜଣାପଡ଼ିଛି। ଜି ଏଣ୍ଟରଟେନମେଣ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି ଯେ ଏହି ମିଶ୍ରଣ ଅଂଶୀଦାର ଏବଂ ସହଭାଗୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କରାଯାଇଛି। ଜେଡିଇଏଲ୍ର ସମଗ୍ର ଦକ୍ଷିଣ ଏସିଆର ଏକ ଅଗ୍ରଣୀ ଗଣମାଧ୍ୟମ ଓ ମନୋରଞ୍ଜନ କମ୍ପାନୀ ଭାବରେ ନିଜର ସ୍ଥାନ ବଜାୟ ରଖିବା ତଥା ଲାଭଜନକ ହେବା ଏବଂ ଉଚ୍ଚ ଅଭିବୃଦ୍ଧି ହାସଲ ସକାଶେ ରଖିଥିବା କୌଶଳାତ୍ମକ ଯୋଜନା ମୁତାବକ ଏହି ମିଶ୍ରଣ କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଅଭିନେତ୍ରୀ ପାୟଲ ଘୋଷଙ୍କ ଉପରେ ଏସିଡ୍ ମାଡ଼, ସୋସିଆଲ ମିଡିଆରେ ସେୟାର କଲେ ଦୁଃଖଦ ଭିଡିଓ। ପୁଣି ଚର୍ଚ୍ଚାରେ ବଙ୍ଗାଳୀ ତଥା ବଲିଉଡ ଅଭିନେତ୍ରୀ ପାୟଲ ଘୋଷ। ପାୟଲ ଘୋଷ କିଛିଦିନ ତଳେ ବଲିଉଡର ନିର୍ମାତା ତଥା ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୁଦ୍ଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ କରି ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ତାଙ୍କର ବିରୁଦ୍ଧରେ ହୋଇଥିବା ଅଭିଯୋଗ ମିଛ ବୋଲି କହିଥିଲେ। ହେଲେ ଏବେ ପାୟଲଙ୍କୁ ଏସିଡ୍ ଆଟାକ୍ ହୋଇଥିବା ଅଭିଯୋଗ ହୋଇଛି। ମେଡିସିନ କିଣିବାକୁ ଯାଉଥିବା ବେଳେ କେହି ମୁଖା ପିନ୍ଧା ଦୁର୍ବୃତ୍ତ ତାଙ୍କୁ ଏସିଡ୍ ମାଡ଼ କରିଥିବା ଅଭିଯୋଗ କରିଛନ୍ତି। ତେବେ ସେ କହିଛନ୍ତି ଯେ ସୌଭାଗ୍ୟବଶତଃ ସେ ଏହି ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ତାଙ୍କର ବାମ ହାତରେ ସାମାନ୍ୟ ଆଘାତ ଲାଗିଛି। ଏନେଇ ସେ ଥାନାରେ ଏକ ମାମଲା ରୁଜୁ କରିଛନ୍ତି ବୋଲି ଅଭିନେତ୍ରୀ କହିଛନ୍ତି। ତେବେ ଏ ସମ୍ପର୍କରେ ସେ ତାଙ୍କର ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ଜାରି କରି ସୂଚନା ଦେଇଛନ୍ତି। ସେ ଏଥିରେ କହିଛନ୍ତି ଯେ, ହାଏ, ମୁଁ ପାୟଲ ଘୋଷ। ଗତକାଲି ମୁଁ କିଛି ମେଡିସିନ କିଣିବାକୁ ଘରୁ ବାହାରିଥିଲି। ଯେତେବେଳେ ମୁଁ ମୋ ଡ୍ରାଇଭର ସିଟ୍ରେ ବସିବାକୁ ଯାଉଥିଲି, ସେହି ସମୟରେ କିଛି ଲୋକ ଆସି ମୋତେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ସତର୍କ ସୂଚନା। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 25 ତାରିଖରେ ପୂର୍ବ କେନ୍ଦ୍ର ଓ ଏହାର ନିକଟବର୍ତ୍ତୀ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳରେ ପହଞ୍ଚିବ। ତେବେ ଏହାର ପ୍ରଭାବରେ ଆସନ୍ତା 26 ତାରିଖଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଉପରେ ସକ୍ରିୟ ରହିଥିବାରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇଛି। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଢେଙ୍କାନାଳ ଭଳି ଚାରୋଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଚାକିରିର ଶେଷ ପର୍ଯ୍ୟାୟରେ ଜନ୍ମ ତାରିଖ ବଦଳାଇ ପାରିବେ ନାହିଁ ସରକାରୀ କର୍ମଚାରୀ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ କହିଛନ୍ତି ଯେ ସରକାରୀ କର୍ମଚାରୀମାନେ ଚାକିରିର ଶେଷ ପର୍ଯ୍ୟାୟରେ ଜନ୍ମ ତାରିଖରେ କୌଣସି ପରିବର୍ତ୍ତନ କରିପାରିବେ ନାହିଁ। ଏହି ଆବେଦନକୁ ଗ୍ରହଣ କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଚାକିରିର ଶେଷ ପର୍ଯ୍ୟାୟରେ ଏପରି ଅନୁରୋଧ ଅନୁମତି ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି ଏସ୍ସି। ଜଷ୍ଟିସ୍ ଏମ୍ଆର୍ ଶାହା ଏବଂ ଏସ୍ଏସ୍ ବୋପାନ୍ନାଙ୍କର ଏକ ଖଣ୍ଡପୀଠ କର୍ଣ୍ଣାଟକ ଗ୍ରାମୀଣ ଭିତ୍ତିଭୂମି ବିକାଶ ଲିମିଟେଡ୍ ଦ୍ୱାରା ଜଣେ କର୍ମଚାରୀଙ୍କର ଜନ୍ମ ତାରିଖରେ ହାଇକୋର୍ଟଙ୍କ ଆଦେଶ ବିରୁଦ୍ଧରେ ଦାଖଲ ହୋଇଥିବା ଏକ ଆବେଦନକୁ ଅନୁମତି ଦେଇଛି। ତେବେ କୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ରାଜ୍ୟ ସରକାରୀ କର୍ମଚାରୀଙ୍କର ବୟସ ନିର୍ଣ୍ଣୟ କର୍ଣ୍ଣାଟକ ରାଜ୍ୟ ସେବକ ଅଧିନିୟମ 1974 ଦ୍ୱାରା ପରିଚାଳିତ। ଏହି ନିୟମ ଅନୁଯାୟୀ ଜନ୍ମ ଆରମ୍ଭରେ ପରିବର୍ତ୍ତନ ପାଇଁ ଆବେଦନ କାର୍ଯ୍ୟ ଆରମ୍ଭ ହେବାର ପ୍ରଥମ 3 ବର୍ଷ ମଧ୍ୟରେ କରାଯାଇପାରିବ। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର। ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟରେ କରୋନାର ଏଣ୍ଟ୍ରି। ହାଇଦ୍ରାବାଦର ଏହି ଖେଳାଳି ହେଲେ କୋଭିଡ ପଜିଟିଭ।
କ୍ରିକେଟର ପିଛା ଛାଡ଼ୁନାହିଁ କରୋନା। ଏବେ ପୁଣି ଆଇପିଏଲ୍ରେ କରୋନାର ଏଣ୍ଟ୍ରି ହୋଇଛି। ଆଇପିଏଲ୍ ଫ୍ରାଞ୍ଚାଇଜି ସନ୍ ରାଇଜର୍ସ ହାଇଦ୍ରାବାଦ ଟିମ୍ର ଷ୍ଟାର ପେସ୍ ବୋଲର ଟି ନଟରାଜନ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର କୋଭିଡ-19 ଟେଷ୍ଟ କରାଯାଇଥିଲା ଏବଂ ଏହାର ରିପୋର୍ଟ ପଜିଟିଭ୍ ଆସିଛି, ଯାହାପରେ ନଟରାଜନ ନିଜକୁ ଆଇସୋଲେଟ୍ କରିନେଇଛନ୍ତି। ତେବେ ତାଙ୍କର ଭିତରେ କରୋନାର ସେଭଳି କୌଣସି ଲକ୍ଷଣ ନଥିବା ଜଣାପଡ଼ିଛି। ନଟରାଜନଙ୍କ ସହିତ ସଂସ୍ପର୍ଶରେ ରହିଥିବା 6 ଜଣଙ୍କୁ ମେଡିକାଲ ଟିମ୍ ଚିହ୍ନଟ କରିଛି। ଏହି 6 ଜଣ ଯାକ ସଦସ୍ୟଙ୍କୁ ଆଇସୋଲେସନ କରିଦିଆଯାଇଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।